ଭିତରେ ତୋ ଗଳିରେ ତତେ ଚିହ୍ନେ କାଇଁ।
କହିଦେ ଛୁଇଁ, କହିଦେ ଥରେ ମୋ ଆଖି ଛୁଇଁ।
ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଷ୍ଟାଟସ୍ଟି ଦେଖିଲେ, ତ ଯଦି ଏହିପରି ଷ୍ଟାଟସ୍ ଭିଡ଼ିଓ ଆପଣମାନେ ଯେକୌଣସି ଫଟୋରେ ଆଉ କାଇନମାଷ୍ଟର ଆପ୍ରେ ନିଜେ ବନାଇବା ପାଇଁ ଚାହୁଁନ୍ତି, ତ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ଇଜି ଷ୍ଟେପ୍ କହିବି, ବହୁତ ସହଜରେ ମଧ୍ୟ କାଇନମାଷ୍ଟର ଆପ୍ରେ ଏଡ଼ିଟିଂ କରିପାରିବେ। ତ ବର୍ତ୍ତମାନ କିଛି ଷ୍ଟେପ୍ ଗୋଟେ ରହୁଛି, ସବୁ ଆପଣ ଭଲସେ ଭିଡ଼ିଓ ଦେଖିନିଅନ୍ତୁ, ତ ଜାଣିପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ମଧ୍ୟ ଆପଣଙ୍କୁ ଏହିଭଳି ଏଡ଼ିଟିଂ ଟ୍ୟୁଟୋରିଆଲ୍ ଭିଡ଼ିଓ ଦେଖିବା ପାଇଁ ମିଳିବ। ତା ସହିତ ସାଙ୍ଗମାନଙ୍କ ସହ ଭିଡ଼ିଓଟା ମଧ୍ୟ ସେୟାର କରିଦିଅନ୍ତୁ। ତ କାଇନମାଷ୍ଟର ଆପ୍ଟା ଓପନ୍ କରି ଦେଖିବା ପାଇଁ ମିଳିବ ଏଇଭଳି କିଛି। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ଏଇଟା ରେସିଓ ଆସିଯିବ ବହୁତ ସାରା। ସେକେଣ୍ଡ ନମ୍ବର ରେସିଓରେ ଆମେ ଏଠି ଏଡ଼ିଟିଂ କରି ଦେଖିବୁ ମୁଁ। ତ ଏଠି ଏଡ଼ିଟିଂ କରିବା ଆମେ ସେକେଣ୍ଡ ନମ୍ବର ରେସିଓ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଫାଷ୍ଟ ଆସିବ ଇମେଜ୍ର ଅପସନ୍। ତ ଏଇଭଳି ଇମେଜ୍ ଆସିବ ତ ଦେଖିବାକୁ ମିଳିବ। ତ ଆପଣ କ'ଣ ନା ଯେକୌଣସି ଫାଷ୍ଟ ଗୋଟେ ଚୁଜ୍ କରିନେବେ, ଓକେ। ତ ତାପରେ କ୍ଲିକ୍ କଲା ପରେ ତା ଲେନ୍ଥଟାକୁ ଷ୍ଟାଟସ୍ର ଲେନ୍ଥ ଅନୁସାରେ ରଖିନେବେ, ଯେମିତି ଆପଣ 30 ସେକେଣ୍ଡ ଯେତେ ରଖନ୍ତି ରଖିନେବେ। ଫାଷ୍ଟକୁ ଆସିଯିବେ। ତ ତାପରେ କ'ଣ କରିନା, ଏଠି ଲେୟାର ଦେଖିବାକୁ ମିଳୁଛି, ଲେୟାର ଉପରେ କ୍ଲିକ୍ କରିନେବେ। ତାପରେ ମିଡ଼ିଆ ଦେଖିବାକୁ ମିଳିବ, ଫାଷ୍ଟରେ ମିଡ଼ିଆ ଉପରେ କ୍ଲିକ୍ କରିନେବେ। ତ ଯେ ଫଟୋ ଆପଣ ୟୁଜ୍ କରିବା ପାଇଁ ଯେଉଁ ଫଟୋକୁ, ତ ମିଡ଼ିଆ ଥ୍ରୁ ସେଇ ଫଟୋ ଫାଷ୍ଟ ଚୁଜ୍ କରିନେବେ। ତ ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଗ୍ୟାଲେରୀ ଓପନ୍ ହେବ, ଫଟୋ ଚୁଜ୍ କରିନେବେ। ତ ଏଇ ରହିଲା ଫଟୋ। ତ ତାପରେ କ୍ଲିକ୍ କରିନେବେ। ତା ଲେନ୍ଥ ମଧ୍ୟ ରାଇଟ୍ ସାଇଡ଼୍ ପିଟିକି ଏଣ୍ଡ ପର୍ଯ୍ୟନ୍ତ କରିନେବେ, ଯେମିତି ଆମ ଷ୍ଟାଟସ୍ର ଲେନ୍ଥ ଯେତେ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁନ୍ତୁ, ଓକେ। ତ ରଖିସାରିଲା ପରେ ଫାଷ୍ଟକୁ ଆସିବେ। ତ ତାକୁ କ'ଣ କରିବେ, ସ୍କ୍ରିନ୍ସଟ୍ ଫିଟ୍ କରିନେବେ। ତ ମୁଁ ତ ଏଇଭଳି କରିନେବେ। ତାପରେ ଜୁମ୍ କରିକି ସ୍କ୍ରିନ୍ସଟ୍ ଏଇଭଳି ଫାଷ୍ଟ ଫଟୋ ଫିଟ୍ କରିନେବେ, ଏଇଭଳି ଦେଖିବାକୁ ମିଳିବ। ତାପରେ ଲେଫ୍ଟ ଦିଗେ ଥ୍ରୀ ଡଟ୍ ଅଛି, ଲେଫ୍ଟରେ ଏଠି କ୍ଲିକ୍ କରିନେବେ। ଡୁପ୍ଲିକେଟ୍ ଉପରେ ଫାଷ୍ଟ ଆସିବ, ଏଠି କ୍ଲିକ୍ କରିନେବେ। ତ ଫଟୋ କ'ଣ ଦୁଇଟା ହେଇଯିବ, ଓକେ। ତ ସେଥିପାଇଁ ଆମେ କ'ଣ କରିବା ପାଇଁ ପଡ଼ିବ ନା, ଗୋଟେ ଫଟୋକୁ ଉପରକୁ ଆଣିବାକୁ ପଡ଼ିବ, ଗୋଟେ ଫଟୋ ତଳେ ରହିବ। ତ ସେଥିପାଇଁ ଯେକୌଣସି ଫଟୋ ଉପରେ କ୍ଲିକ୍ କରିନେବେ। ଲେଫ୍ଟରେ ଦେଖିବେ ଥ୍ରୀ ଡଟ୍, ସେଠି କ୍ଲିକ୍ କରିନେବେ। ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ ଫାଷ୍ଟ। ତାପରେ ସ୍କ୍ରଲ୍ କରିନେବେ, ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଦେଖିବାକୁ ମିଳିବ ସାଚୁରେସନ୍, ତାପରେ ଆପଣ କମେଇ ନେବେ ଏଇଭଳି, ଓକେ। କମେଇ ସାରିଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଦେଖିବାକୁ ମିଳିବ ଏଠି ଓଭରଲେ ଆନିମେସନ୍, ସେଠି କ୍ଲିକ୍ କରିନେବେ। ତ ପଲ୍ସ ଉପରେ କ୍ଲିକ୍ କରିନେବେ। ତ ଏଇଟା ଏଇଭଳି ହେଇଯିବ, ବ୍ୟାକ୍ କରିନେବେ, ଓକେ। ଦେଖନ୍ତୁ କେଉଁଠି କମନ୍ ଲାଗିଲା। ତ ଫାଷ୍ଟ ଏଇଟା କରିସାରିଲା ପରେ ତ ଆପଣ କ'ଣ କରିବେ ନା, ଯେଉଁ ସେକେଣ୍ଡ ଫଟୋ ତାପରେ କ୍ଲିକ୍ କରିନେବେ, ସ୍କ୍ରଲ୍ କରିନେବେ, ଆଡ଼ଜଷ୍ଟମେଣ୍ଟ ଯିବେ, ସାଚୁରେସନ୍ ଟିକେ ବଢ଼େଇ ନେବେ, ଯେମିତି ଆପଣଙ୍କର ଫଟୋର ମାନେ ସେକେଣ୍ଡ ଫଟୋର ଯେଉଁ ଏଇଭଳି ବଢ଼େଇ ନେବେ। ଏଇଟା ଟିକେ ଗ୍ଲୋଇଂ ଦେଖିବାକୁ ମିଳିବ ଆଉ କଲର୍ ଦେଖିବାକୁ ମିଳିବ, ଆଉ ସେଇଟା ଟିକେ ଫିକାଳେ ଦେଖି ରହିବ, ଓକେ। ତ ସେଥିପାଇଁ ଟେମ୍ପରେଚର୍ ଟିକେ ମାଇନସ୍ ଆଉ ଭାଇବ୍ରେସନ୍ ଟିକେ ପ୍ଲସ୍ କରିନେବେ। ଏଇଭଳି କିଛି ଆଡ଼ଜଷ୍ଟ କରିନେବେ। ଆଉ ବ୍ରାଇଟନେସ୍ ମଧ୍ୟ ଟିକେ ଚାହିଁଲେ ବଢ଼େଇ ପାରିବେ ହାଲକେଇକି। ଏଇଭଳି କରିକି ଏ ଫଟୋ ଟିକେ ଗ୍ଲୋଇଂ ରଖିବେ, ସେ ଫଟୋ ଟିକେ ମାନେ ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରଖିବେ। ତ ଏଇଭଳି ରଖିବା ପାଇଁ ବ୍ୟାକ୍ କରିନେବେ। ତ ଏଇଭଳି ଆନିମେସନ୍ କରିବା ପାଇଁ ଲାଗିବ। ତ ନେକ୍ସଟ ଏଠି କ୍ଲିକ୍ କରିସାରିଲା ପରେ ଆପଣ ପୁଣି ଲେୟାର୍ ଯିବେ। ତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଜଏନ୍ କରିନେବେ। ତ ଜଏନ୍ କଲା ପରେ ଆପଣଙ୍କୁ ସବୁ ଇଫେକ୍ଟ ଭିଡ଼ିଓ ଆଉ ମେଟେରିଆଲ୍ ଦେଇଦେବି। ତ ଯାହା ସବୁ ଏଠି ଆବଶ୍ୟକ ପଡ଼ିବ ଷ୍ଟାଟସ୍ ଭିଡ଼ିଓ ୟୁଜ୍ କରିବା ପାଇଁ, ତ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ଏଇ ଭିଡ଼ିଓରେ ମିଡ଼ିଆ ଉପରେ କ୍ଲିକ୍ କରିବା ପାଇଁ ଆପଣ ଟେଲିଗ୍ରାମ ଯେଉଁ ଫାଇଲ୍ରୁ ଡାଉନଲୋଡ଼ କରିଥିବେ, ତ ସେଠି ଆପଣ ଓପନ୍ କଲା ପରେ ଗୋଟେ ଫାଇଲ୍ଟା ଚୁଜ୍ କରିନେବେ। ମୁଁ ଦେଇଦିଏ ଆପଣଙ୍କୁ ଗୋଟେ ଭିଡ଼ିଓଟା। ତ ଫାଷ୍ଟ ସେଇଟା ଚୁଜ୍ କରିନେବେ। ଦେଖନ୍ତୁ, ଏଇଟା ମୁଁ ଚୁଜ୍ କରିସାରିଛି। ତ ଚାହିଁଲେ ଆପଣ ଏହାକୁ ୟୁଜ୍ କରିକି ସ୍କ୍ରିନ୍ସଟ୍ ଫିଟ୍ କରିକି ଆଡ଼ଜଷ୍ଟ କରିପାରିବେ, ନହେଲେ ଆପଣ ଏଇଟାକୁ ତା ଲେନ୍ଥ କରିନେବେ। ତାପରେ ସ୍କ୍ରଲ୍ କରିନେଇକି ଦେଖନ୍ତୁ, ବ୍ଲେଣ୍ଡିଂ ଯାଇକି ଆମେ ଏଠି ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ, ସରି, ସ୍କ୍ରିନ୍ ଉପରେ, ଓକେ। ଏଠି କାରଣ ଆମକୁ ଏଠି ହ୍ୱାଇଟ୍ ରଖିବାର ଅଛି, ସେଥିପାଇଁ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ଚାହିଁଲେ ଏଇଟା ୟୁଜ୍ କରିପାରିବେ, ନହେଲେ ଆପଣଙ୍କ ଘରେ ନା ମୁଁ ଡିଲିଟ୍ କରି ଆଉ ଦେଖିଦେଉଛି। ଲେୟାର୍ ଯିବେ, ଏଫେକ୍ଟ ଦେଖିବାକୁ ମିଳିବ, ଏଫେକ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଯେଉଁ ଷ୍ଟୋର୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଲାଇନ୍ ମାସ୍କଟାକୁ, ଲାଇନର୍ ମାସ୍କଟାକୁ ଡାଉନଲୋଡ଼ କରିନେବେ, ଇଜିରେ ମିଳିଯିବ। ତ ସେଇଟା ଚୁଜ୍ କରିନେବେ। ମୁଁ ଏଇଟା ମଧ୍ୟ ବହୁତ ସାରା ଭିଡ଼ିଓରେ ୟୁଜ୍ କରିଛି। ତାକୁ ସ୍କ୍ରିନ୍ସଟ୍ ଫିଟ୍ କରିନେବେ, ସେଟିଂ ଯିବେ, ତାପରେ ତାର ଫେଦରଟାକୁ ଏଇଭଳି ବଢ଼ାଇ ନେବେ। ସ୍କ୍ରଲ୍ କଲା ପରେ ବ୍ୟାକଗ୍ରାଉଣ୍ଡ କଲର୍ଟାକୁ ଯେକୌଣସି କଲର୍ ଆପଣ ଚାହୁଁଛନ୍ତି ରଖିପାରିବେ। ହ୍ୱାଇଟ୍ କଲର୍ ମୁଁ ୟୁଜ୍ କରିନେଉଛି, ଓକେ। ଏଇଭଳି କରିନେବେ। ତାପରେ ତାର ଯେଉଁ ପୋଜିସନ୍ ୱାଇ, ପୋଜିସନ୍ ଏକ୍ସ ଯାହା ସବୁ ରହୁଛି, ଆପଣ ଆଡ଼ଜଷ୍ଟ କରିନେବେ ଏଇଭଳି ଆପଣଙ୍କ ଅନୁସାରେ। ତ ଆଙ୍ଗେଲଟାକୁ, ସରି, ଆଙ୍ଗେଲଟା ଏଇଭଳି କିଛି ଆଡ଼ଜଷ୍ଟ କରିକି ଭଲସେ ୟୁଜ୍ କରିପାରିବେ, ଓକେ। ଆପଣ ଯେଉଁଠି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଏଇଭଳି ରଖିନେବେ, ଓକେ। ଆଉ ଟିକେ ବଢ଼େଇବାର ଅଛି, ଓକେ, କରିନେବେ। ତାପରେ ତା ଲେନ୍ଥଟାକୁ ରାଇଟ୍ ସାଇଡ଼୍ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଏଇଟା ଏଇଭଳି ଦେଖିବାକୁ ମିଳିବ। ତ ସେଇ ଅନୁସାରେ ଫାଷ୍ଟ ଏଇଟା କରିନେବେ, ଯେଉଁଟା ଆପଣ ଚାହିଁବ ଦୁଇଟା ଅପସନ୍ରୁ ୟୁଜ୍ କରିପାରିବେ। ଲେୟାର୍ ଯିବେ, ଲେୟାର୍ ଉପରେ ମିଡ଼ିଆ ଯିବେ, ଆଉ ଗୋଟେ ଭିଡ଼ିଓ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ତ ସେଇଟାକୁ ଏଠି ୟୁଜ୍ କରିବାର ଅଛି। ତ ଦେଖ, ଏଇ ସବୁ ଭିଡ଼ିଓ ରହିଲା, ଏଇ ଭିଡ଼ିଓଟା ମୁଁ ୟୁଜ୍ କରିବି ଏଠି। ତ ସ୍କ୍ରଲ୍ କରିନେବା। ତା ପୂର୍ବରୁ ଏଇଟା ସ୍କ୍ରିନ୍ସଟ୍ ଫିଟ୍ କରିନେବା ଆମେ ଏଠି। ଫିଟ୍ କରିସାରିଲା ପରେ ସ୍କ୍ରଲ୍ କରିକି ତ ଦେଖିବାକୁ ମିଳିବ ବ୍ଲେଣ୍ଡିଂ ଅପସନ୍ରେ କ୍ଲିକ୍ କଲା ପରେ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଇଭଳି ଦେଖିବାକୁ ମିଳିବ। ତ ଯେକୌଣସି ଅଲଗା ଭିଡ଼ିଓ ଆମେ ୟୁଜ୍ କରୁଛେ, ତାର ଯେଉଁ ଅଡ଼ିଓଟାକୁ ଆମେ ମ୍ୟୁଟ୍ କରିନେବା। ଯେକୌଣସି ମ୍ୟୁଜିକ୍ ଥିବ, ଅଟୋମେଟିକ୍ ମ୍ୟୁଟ୍ ହେଇଯିବ। ତ ଏଠି ଆମେ କିଛି ଭିଡ଼ିଓ ୟୁଜ୍ କରିନାହିଁ ଏପର୍ଯ୍ୟନ୍ତ।
ଫାଷ୍ଟ ଏଇଟା ମ୍ୟୁଟ୍ କରିନେଲେ, ସେକେଣ୍ଡରେ ଲେୟାର୍ ଯିବା, ମିଡ଼ିଆ ଯାଇକି ଆଉ ଗୋଟେ ଭିଡ଼ିଓ ଏଠି ୟୁଜ୍ କରିନେବା। ତ ଦେଖ, ଇଏ ରହିଲା ଆଉ ଗୋଟେ ଇଫେକ୍ଟ ଭିଡ଼ିଓ। ସ୍କ୍ରିନ୍ ସହ ଫିଟ୍ କରିବା, ଜୁମ୍ କରିକି ସ୍କ୍ରଲ୍ କରିନେବା। ଦେଖିବାକୁ ମିଳିବ ଆପଣଙ୍କୁ ବ୍ଲେଣ୍ଡିଂ ଅପସନ୍। ସ୍କ୍ରିନ୍ ଉପରେ କ୍ଲିକ୍ କରିନେବା, ବ୍ୟାକ୍ କରିନେବା। ତ ତାପରେ ଅଡ଼ିଓଟାକୁ ଆମେ ମ୍ୟୁଟ୍ କରିନେବା। ଯେକୌଣସି ଅଡ଼ିଓ ଅଛି, ଏଇଟା ଅଟୋମେଟିକ୍ ମ୍ୟୁଟ୍ ହେଇଯିବ ଆଉ ଏଇଭଳି ଦେଖିବାକୁ ମିଳିବ। ତ ଏଇଭଳି ହେଇସାରିଲା ପରେ, ବାସ୍ ଏଇଭଳି ହେଇସାରିଲା ପରେ କ'ଣ କରିବେ ନା, ପୁଣି ଲେୟାର୍ ଯିବେ। ଲେୟାର୍ ହେଲା ପରେ ଗୋଟେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଏଠି ଆମକୁ ୟୁଜ୍ କରିବାର ଅଛି। ତ ଚାହୁଁ ଯଦି ଆପଣମାନେ ନିଜେ ବନେଇ ପାରିବେ, ହ୍ୱାଇଟ୍ ସ୍କ୍ରିନ୍ର ବନେଇ ପାରିବେ, ନହେଲେ ଏଠି ଚାହିଁଲେ ଟେକ୍ସଟକୁ ଯାଇକି ଲିରିକ୍ସ ଲେଖିପାରିବେ, ସେଥିରେ କିଛି କଥା ନାହିଁ। ନହେଲେ ଆପଣ ଚାହୁଁ ଯଦି ଅନ୍ୟ କୌଣସି ଲିରିକ୍ସ ଲେଖିବା ପାଇଁ, ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଆ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ କିମ୍ବା ଯିଏ ସଙ୍ଗ ନାଁ ଦେଇ ସର୍ଚ୍ଚ କରିବେ, ଯଦି ସେ ଭିଡ଼ିଓ ଥିବ। ବହୁତ ସାରା ଭିଡ଼ିଓ ତ ଅଲରେଡ଼ି ଅଛି। ତ ଆପଣଙ୍କ ଅନୁସାରେ ଆପଣ ଯେଉଁଟା ଭଲ ଲାଗିବ, ଫାଷ୍ଟ ଏଠି ୟୁଜ୍ କରିନେବେ। ଓକେ, ତ ଏଇଭଳି ଦେଖିବାକୁ ମିଳିବ। ତ ମୁଁ ମଧ୍ୟ ବହୁତ ସାରା ଭିଡ଼ିଓ ବନେଇ ସାରିଛି ଆମ ଚ୍ୟାନେଲ୍, ଆପଣ ଦେଖିପାରିବେ। ହ୍ୱାଇଟ୍ ସ୍କ୍ରିନ୍ କିମ୍ବା ବ୍ଲାକ୍ ସ୍କ୍ରିନ୍ ହେଉ, ତ ବନେଇ ପାରିବେ। ସେଥିପାଇଁ ଲେୟାର୍ ଯାଇକି ମିଡ଼ିଆ ଯିବେ। ତାପରେ ଗୋଟେ ଭିଡ଼ିଓଟା ମୁଁ ୟୁଜ୍ କରିନେବି ଏଠି। ତ ମୁଁ ଡାଉନଲୋଡ଼ କରି ରଖିସାରିଛି, ମିଡ଼ିଆ ଥ୍ରୁ ମୁଁ ଚୁଜ୍ କରିନେଉଛି। ତ ଏଠି ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଚୁଜ୍ କରିନେବା। ତ ଦେଖ, ଏଇଟା ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ। ଜୁମ୍ କରିନେବା, ସ୍କ୍ରଲ୍ କରିକି ଦେଖିବାକୁ ମିଳିବ ଆପଣଙ୍କୁ ଏଠି ବ୍ଲେଣ୍ଡିଂ ଅପସନ୍, ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବା ଏଠି। ଓକେ, ମଲ୍ଟିପ୍ଲାଏ ଯେମିତି କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ତ ତାକୁ ତଳେ ତଳେ ଆଣିକି ଏଠି ଏଇଭଳି କିଛି ୟୁଜ୍ କରିନେବେ। ତ ଆପଣଙ୍କୁ ଭିଡ଼ିଓ ପ୍ଲେ କରି ଦେଖିବା ପାଇଁ ମିଳିବ ଏଇଭଳି ଅଛି। ତ ଯଦି ଦେଖାଯାଉ ନାହିଁ, ତ ଆପଣ କ'ଣ କରିବେ ନା, ଆପଣ ଯେଉଁ ଲାଇନର୍ଟା ୟୁଜ୍ କରିଥିଲେ, ତା ସେଟିଂରୁ ଆପଣ ଏଇଟାକୁ ଆଡ଼ଜଷ୍ଟ କରିପାରିବେ। ଓକେ, ଭଲସେ ଆଡ଼ଜଷ୍ଟ କରିନେବେ, ଏଇଟା ମଧ୍ୟ ହେଇଯିବ, କିଛି କଥା ନାହିଁ, ବହୁତ ଇଜିରେ ହେଇଯିବ। ତ ଆରାମସେ ଏଇଭଳି କରିକି ଆପଣମାନେ ଏଇଭଳି ଭିଡ଼ିଓ ୟୁଜ୍ କରିପାରିବେ, ଏଡ଼ିଟିଂ କରିପାରିବେ। ତ ଚାହିଁଲେ ଯେକୌଣସି ଫଟୋ ଆପଣ ଏଠି ୟୁଜ୍ କରିପାରିବେ, ସେମିତି କିଛି କଥା ନାହିଁ। ଚାହିଁଲେ ଆପଣ ଚାହୁଁନ୍ତି ଏଠି ଫଟୋକୁ ଚେଞ୍ଜ କରିବା ପାଇଁ, ଦୁଇଟା ଫଟୋ ଉପରେ କ୍ଲିକ୍ କରିନେବେ। ଫାଷ୍ଟ ଗୋଟେ ଫଟୋ ରିପ୍ଲେସ୍ ଉପରେ କ୍ଲିକ୍ କରିନେବେ, ଫଟୋ ଚେଞ୍ଜ କରିନେବେ। ଏ ଫଟୋ ଉପରେ କ୍ଲିକ୍ କରିନେବେ, ଫଟୋ ଚେଞ୍ଜ କରିନେବେ, ରିପ୍ଲେସ୍ ଉପରେ କ୍ଲିକ୍। ଓକେ, ଏମିତି କିଛି କରିକି କରିନେବେ। ତ ଏଠି 30 ଜଣ ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ଭିଡ଼ିଓ ସେଭ୍ କରିନେବେ, ବହୁତ ଇଜିରେ ସେଭ୍ ହେଇଯିବ ବା ଏକ୍ସପୋର୍ଟ ହେଇଯିବ। ଓକେ, ତ କିପରି ଲାଗିଲା କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଗକୁ ମଧ୍ୟ ଆପଣଙ୍କୁ ବହୁତ ସାରା ଏଡ଼ିଟିଂ ଟ୍ୟୁଟୋରିଆଲ୍ ଦେଖିବାକୁ ମିଳିବ। ଆଉ କେଉଁଠି ଚାହୁଁନ୍ତି ସେଇଟା ମଧ୍ୟ କମେଣ୍ଟ କରିନିଅନ୍ତୁ। ଆଜି ପାଇଁ ଏତିକି ପର୍ଯ୍ୟନ୍ତ, ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।